ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଫେବୃଆରୀ ମାସ 11 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। Let's.
ପ୍ରଥମ ଅପଡେଟ୍ ରହିଛି, ଦେଶରେ କରୋନା ସ୍ଥିତିକୁ ଦେଖି କେନ୍ଦ୍ର ସରକାର ଅନ୍ତର୍ଜାତୀୟ ଯାତ୍ରୀଙ୍କ ପାଇଁ ଆଡଭାଇଜରୀ ଜାରି କରିଛନ୍ତି। ଏହି ଆଡଭାଇଜରୀରେ ଯାତ୍ରା ପରେ 14 ଦିନ ପର୍ଯ୍ୟନ୍ତ ଯାତ୍ରୀ ନିଜକୁ ସଙ୍ଗରୋଧ କରି ରଖିବେ। ସେହିପରି ଏହା ପୂର୍ବରୁ ସରକାରଙ୍କ ତରଫରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମାରେ 7 ଦିନର ହୋମ୍ କ୍ୱାରେଣ୍ଟାଇନ୍ କଥା କୁହାଯାଉଥିଲା। ତେବେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ଏହି ନୂଆ ଆଡଭାଇଜରୀ 14 ଫେବୃଆରୀ ଠାରୁ କାର୍ଯ୍ୟକାରୀ ହେବ ବୋଲି ସୂଚନା ରହୁଛି। 2 ନମ୍ବର ଅପଡେଟ୍ ରହୁଛି, ତପସ୍ୱିନୀ ସୁମିତ ବିବାଦ। ତପସ୍ୱିନୀଙ୍କୁ 17,000 ଟଙ୍କା ଦେଲେ ସୁମିତ। ପ୍ରତି ମାସ 10 ତାରିଖ ସୁଦ୍ଧା 17,000 ଟଙ୍କା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ସୁମିତ ତାଙ୍କ ପାଖରେ ଟଙ୍କା ନଥିବା ଦର୍ଶାଇ 17,000 ଟଙ୍କା ଦେଇନଥିଲେ, ଯାହାକୁ ନେଇ ତପସ୍ୱିନୀଙ୍କ ପକ୍ଷରୁ କୋର୍ଟ ନିର୍ଦ୍ଦେଶ ଉଲ୍ଲଂଘନ ନେଇ ଅଭିଯୋଗ ହୋଇଥିଲା। ତେବେ ଗୁରୁବାର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତପସ୍ୱିନୀଙ୍କୁ 17,000 ଟଙ୍କା ଦେଇଛନ୍ତି ସୁମିତ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଡିମାଣ୍ଡ ଡ୍ରାଫ୍ଟ ଜରିଆରେ ଦେଇଛନ୍ତି ସୁମିତ। 3 ନମ୍ବର ଅପଡେଟ୍ ରହୁଛି, ଆଗକୁ ଆସୁଛି ବିଧାନସଭା ନିର୍ବାଚନ। ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ମଇଦାନକୁ ଓହ୍ଲାଇଛନ୍ତି। ନିର୍ବାଚନ ପୂର୍ବରୁ ବିଭିନ୍ନ ଦଳ ଭୋଟରମାନଙ୍କୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ବୁଧବାର ବିଜେପି ପକ୍ଷରୁ ନିର୍ବାଚନ ଇସ୍ତାହାର ଜାରି ହୋଇଥିବା ବେଳେ ଘୋଷଣାପତ୍ରରେ ରୋଜଗାର, ଚାଷୀଙ୍କର ସଶକ୍ତିକରଣ ଓ ଭିତ୍ତିଭୂମି ବିକାଶକୁ ଫୋକସ୍ କରାଯାଇଛି। ଖାଲି ସେତିକି ନୁହେଁ, ମହିଳା ଏବଂ ଦେଶାନ୍ତୀକରଣକୁ ରୋକିବାକୁ ମଧ୍ୟ ବିଜେପି ଇସ୍ତାହାରରେ କହିଛି। ରାଜ୍ୟରେ ଅନେକ ବିକାଶ କାମ କରିଛୁ ବୋଲି ବିଜେପି ଦୃଢ଼ୋକ୍ତି ବାଢ଼ିବା ସହିତ ଗରିବ ମହିଳାଙ୍କୁ 3ଟି ମାଗଣା ସିଲିଣ୍ଡର ଦେବା ପାଇଁ ପ୍ରତିଶ୍ରୁତି ଦେଇଛି। ସବୁଠାରୁ ବଡ଼ କଥା ହେଉଛି, ଆସନ୍ତା 3 ବର୍ଷ ପାଇଁ ପେଟ୍ରୋଲ ଆଉ ଡିଜେଲ ଉପରେ ରାଜ୍ୟ ଶୁଳ୍କ ବୃଦ୍ଧି କରାଯିବ ନାହିଁ ବୋଲି ବିଜେପି ପକ୍ଷରୁ କୁହାଯାଇଛି। 4 ନମ୍ବର ଅପଡେଟ୍ ରହୁଛି, ବିଜେପିରେ ସାମିଲ ହୋଇଛନ୍ତି ବିଖ୍ୟାତ ପ୍ରଫେସନାଲ ରେସଲର ଖଲି। ବିଜେପି ମୁଖ୍ୟାଳୟକୁ ଆସି ଦଳରେ ସାମିଲ ହୋଇଛନ୍ତି ଦିଲ୍ଲୀପ ସିଂ ରାଣା। WWE ଦୁନିଆରେ ଦ ଗ୍ରେଟ୍ ଖଲି ନାମରେ ପରିଚିତ। 5 ନମ୍ବର ଅପଡେଟ୍ ରହୁଛି, କରୋନା କଟକଣା ମଧ୍ୟରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ କରାଯାଉଛି। ଫଳରେ ଅନେକ କଟକଣା ମଧ୍ୟ ରହିଛି। ପ୍ରାର୍ଥୀ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ପ୍ରଚାର କରୁଛନ୍ତି। ଏହାରି ମଧ୍ୟରେ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ମାଇକ୍ ଯୋଗେ ପ୍ରଚାର କରିବା ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। କିନ୍ତୁ ଏଥିପାଇଁ ପ୍ରାର୍ଥୀଙ୍କୁ ତହସିଲଦାରଙ୍କଠାରୁ ଅନୁମତି ନେବାକୁ ପଡ଼ିବ ବୋଲି କୁହାଯାଉଛି। ଏଥିସହିତ ଲାଉଡସ୍ପିକର ଏବଂ ମାଇକ୍ ପାଇଁ ଅନୁମତି ପ୍ରଦାନ କରିବେ ତହସିଲଦାର। ସେହିପରି କମିଶନରେଟ୍ ପୋଲିସ ଅନ୍ତର୍ଗତ ବ୍ଲକ ପାଇଁ ଡିସିପିଙ୍କଠାରୁ ଅନୁମତି ନେବା ପାଇଁ ପଡ଼ିବ। ସରପଞ୍ଚ ଏବଂ ପଞ୍ଚାୟତ ସମିତି ପ୍ରାର୍ଥୀଙ୍କ ପ୍ରଚାର ଗାଡ଼ି ପାଇଁ ବିଡିଓ ଦେବେ ଅନୁମତି। ଜିଲ୍ଲା ପରିଷଦ ସଦସ୍ୟଙ୍କ ପ୍ରଚାର ପାଇଁ ଉପଜିଲ୍ଲାପାଳ ଅନୁମତି ଦେବେ ବୋଲି ସୂଚନା ରହୁଛି। 6 ନମ୍ବର ଅପଡେଟ୍ ରହୁଛି, ସଦ୍ୟ ପ୍ରକାଶିତ ଆଇସିସି ଦିନିକିଆ ମାନ୍ୟତା ତାଲିକାରେ ଭାରତୀୟ ଦଳର ଦୁଇ ଖେଳାଳି ବିରାଟ କୋହଲି ଏବଂ ରୋହିତ ଶର୍ମା ସ୍ଥାନ ବଜାଇ ରଖିଛନ୍ତି। ବ୍ୟାଟିଂ ମାନ୍ୟତା ତାଲିକାରେ ବିରାଟ କୋହଲି ଦ୍ୱିତୀୟ ଏବଂ ରୋହିତ ତୃତୀୟ ସ୍ଥାନରେ ରହିଛନ୍ତି। ରୋହିତ ରେଟିଂ ପଏଣ୍ଟରେ କୋହଲିଙ୍କ ନିକଟତର ହୋଇଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହୁଛି, ପୁଣି ଥରେ ଓଡ଼ିଶାକୁ ମିଳିଛି ଗର୍ବ ଆଉ ଗୌରବ ଅନୁଭବ କରିବାର ସୌଭାଗ୍ୟ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ ମିଳିଛି ଏସିଆଇର ମାନ୍ୟତା। ବିଶ୍ୱର 140ଟି ବିମାନ ବନ୍ଦର ମଧ୍ୟରେ ଗୋଟିଏ ସ୍ଥାନ ହାସଲ କରିଛି ଭୁବନେଶ୍ୱର ଏୟାରପୋର୍ଟ। ଏଥିରେ ଭାରତର ମୋଟ 7ଟି ବିମାନ ବନ୍ଦର ସାମିଲ ହୋଇଥିବା ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହୁଛି, ବଦଳିଲା ବିଦ୍ୟାଳୟ ଖୋଲିବା ନିଷ୍ପତ୍ତି। ଆସନ୍ତା 14ରୁ ଖୋଲିବନି ପ୍ରଥମରୁ ସପ୍ତମ ଶ୍ରେଣୀ ବିଦ୍ୟାଳୟ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ଅନୁସାରେ ଫେବୃଆରୀ ମାସ 28 ତାରିଖରୁ ପ୍ରାଥମିକ ବିଦ୍ୟାଳୟ ଖୋଲିବ। 2 ବର୍ଷ ହେଲା କୋଭିଡ ପାଇଁ ବିଦ୍ୟାଳୟ ବନ୍ଦ ଥିବାରୁ ଆବର୍ଜନା ସଫା ପାଇଁ ସମୟ ଲାଗୁଛି। ତା ଛଡ଼ା ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଫେବୃଆରୀ ମାସ 14ରୁ ପ୍ରଥମରୁ ସପ୍ତମ ଶ୍ରେଣୀଗୃହ ପାଠପଢ଼ା ନେଇ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ବିଦ୍ୟାଳୟ ପରିସରକୁ ସଫାସୁତୁରା କରିବା ସହିତ ଆବଶ୍ୟକ ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ଅନୁଷ୍ଠିତ ହେଉଥିବା ପଞ୍ଚାୟତ ନିର୍ବାଚନରେ ଅଧିକାଂଶ ଶିକ୍ଷକ ଏବଂ ଅନ୍ୟ କର୍ମଚାରୀ ନିୟୋଜିତ ହେଉଛନ୍ତି। ନିର୍ବାଚନ ପ୍ରକ୍ରିୟା ପାଇଁ ପ୍ରଶିକ୍ଷଣ ଦିଆଯାଉଛି। ଅଧିକାଂଶ ବିଦ୍ୟାଳୟରେ ମତଦାନ କେନ୍ଦ୍ର ହେଉଛି। ଏସବୁକୁ ନଜରରେ ରଖି ପିଲାଙ୍କର ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେଇ ଆସନ୍ତା 28 ତାରିଖରୁ ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପାଠପଢ଼ା ହେବ। ତେବେ 14 ତାରିଖରୁ ସ୍କୁଲ ଖୋଲିବାକୁ ଥିବାବେଳେ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ଆସିବେ। ଶ୍ରେଣୀଗୃହ ପାଠପଢ଼ା ଫେବୃଆରୀ ମାସ 28ରୁ ଆରମ୍ଭ ହେବ। ସେ ପର୍ଯ୍ୟନ୍ତ ଅନଲାଇନରେ ଶିକ୍ଷାଦାନ ଜାରି ରହିବ। ଏନେଇ ବିଭାଗୀୟ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସୂଚନା ଦେଇଛନ୍ତି। 9 ନମ୍ବର ଅପଡେଟ୍ ରହୁଛି, ଶେଷ ହେଲା ସର୍ବଦଳୀୟ ବୈଠକ, 24ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ରାଜ୍ୟରେ 110 ପୌରାଞ୍ଚଳରେ ହେବ ନିର୍ବାଚନ। ତେବେ ଏଥିରେ ମତଦାନ ସମୟ ନେଇ କେହି କିଛି ପ୍ରସ୍ତାବ ଦେଇନଥିବା ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହୁଛି, ସୁଧୁରୁଛି ସ୍ଥିତି, ଟ୍ରାକକୁ ଫେରିବାରେ ଲାଗିଛି ଶିକ୍ଷା ବ୍ୟବସ୍ଥା। ବିଦ୍ୟାଳୟ ଏବଂ କଲେଜ ଗୁଡ଼ିକରେ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି। ଅଫଲାଇନ୍ ମାଧ୍ୟମରେ ପାଠ ପଢ଼ିବାକୁ ଛାତ୍ରଛାତ୍ରୀଙ୍କର ଆଗ୍ରହ ବଢ଼ିବାରେ ଲାଗିଛି। ଅଫଲାଇନ୍ରେ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ହେବା ନେଇ ଏକ ପ୍ରେସ୍ ରିଲିଜ୍ ଜାରି ହୋଇଛି। ପରୀକ୍ଷା ପୂର୍ବରୁ ଏନେଇ ବ୍ୟାପକ ଆଲୋଚନା କରାଯିବ। ବିଏସ୍ସି ଏବଂ ସିଏଚ୍ଏସ୍ସି ସବୁ ପକ୍ଷ ସହିତ ଆଲୋଚନା କରାଯିବ। ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଏବଂ ବିଶେଷଜ୍ଞମାନଙ୍କର ପରାମର୍ଶ ନିଆଯିବ। ପରୀକ୍ଷା ଏବଂ ମୂଲ୍ୟାୟନ ନେଇ ପ୍ରସ୍ତାବ ଗ୍ରହଣ କରାଯିବ। ତେବେ କେବେ ଏବଂ କେଉଁ ସମୟରେ ଆଲୋଚନା କରାଯିବ ସେ ନେଇ ବୋର୍ଡ ଏବଂ କାଉନସିଲ ମୁଖ୍ୟଙ୍କ ପକ୍ଷରୁ ଧାର୍ଯ୍ୟ କରାଯିବ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହୁଛି, ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ନେଇ ଦାବି ଜୋର ଧରିଛି। ରାଜ୍ୟସଭାରେ ଏ ପ୍ରସଙ୍ଗ ଉଠାଇଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ଓଡ଼ିଶାର ଦାବିକୁ ତୁରନ୍ତ କେନ୍ଦ୍ର ସରକାରଙ୍କୁ ପୂରଣ କରିବା ପାଇଁ ଗୃହରେ ଦାବି କରିଛନ୍ତି ସାଂସଦ। ଦ୍ୱିତୀୟ ଏମ୍ସ ପାଇଁ ଜମି ଅଧିଗ୍ରହଣ ସହିତ କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରି ତାର ରିପୋର୍ଟ ମଧ୍ୟ ଦେଇସାରିଛି। ହେଲେ ବାରମ୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ କେନ୍ଦ୍ର କର୍ଣ୍ଣପାତ କରୁନଥିବା ସୂଚନା ରହୁଛି। 12 ନମ୍ବର ଅପଡେଟ୍ ରହୁଛି, ମହାକାଶରେ ସୃଷ୍ଟି ହୋଇଛି ସୌରଝଡ଼। ଫଳରେ ସୌରଝଡ଼ ପ୍ରଭାବରେ ସ୍ପେସ୍ ଏକ୍ସର 40ଟି ନୂଆ ସାଟେଲାଇଟ୍ ଜଳି ପାଉଁଶ ହୋଇଯାଇଛି। ଆମେରିକାର ଉଦ୍ୟୋଗପତି ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ ଗତ 3 ତାରିଖରେ ମହାକାଶକୁ ଛାଡ଼ିଥିଲା 49ଟି ଷ୍ଟାରଲିଙ୍କ ଇଣ୍ଟରନେଟ୍ ସାଟେଲାଇଟ୍। ଏହାର 24 ଘଣ୍ଟା ଅର୍ଥାତ୍ ଫେବୃଆରୀ ମାସ 4 ତାରିଖରେ ସୂର୍ଯ୍ୟଙ୍କଠାରୁ ଆସୁଥିବା ଜିଓମାଗ୍ନେଟିକ୍ ଷ୍ଟର୍ମ ପ୍ରଭାବରେ 40ଟି ସ୍ୟାଟେଲାଇଟ୍ ନଷ୍ଟ ହୋଇଯାଇଥିବା ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହୁଛି, ପୁଣି ଆସୁଛି ଆଉ ଏକ ପଶ୍ଚିମା ଝଡ଼। 17ରୁ ପଶ୍ଚିମା ଝଡ଼ର ପ୍ରଭାବ, ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 14 ନମ୍ବର ଅପଡେଟ୍ ରହୁଛି, ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ବାନ୍ଧବୀଙ୍କ ନାଁରେ ଏତଲା। ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ନାଁରେ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଜାଗୃତି ତାଙ୍କର ସମ୍ମାନ ହ୍ରାସ କରୁଥିବା ଏତଲାରେ ଦର୍ଶାଇଛନ୍ତି ବର୍ଷା। ସୋସିଆଲ ମିଡିଆରେ ତାଙ୍କ ନାଁ ନ ନେଇ ଜାଗୃତି ଟାର୍ଗେଟ କରିଥିବା ବର୍ଷା କହିଛନ୍ତି। 15 ନମ୍ବର ଅପଡେଟ୍ ରହୁଛି, କର୍ଣ୍ଣାଟକରେ ସ୍କୁଲ କଲେଜ ଖୋଲିବ, କିନ୍ତୁ ଛାତ୍ରଛାତ୍ରୀମାନେ ଧର୍ମୀୟ ଜନିତ କୌଣସି ପୋଷାକ ପିନ୍ଧି ଆସିପାରିବେ ନାହିଁ। ଯେହେତୁ ମାମଲା କୋର୍ଟରେ ବିଚାରାଧୀନ ଅଛି, ଛାତ୍ରଛାତ୍ରୀମାନେ ଧାର୍ମିକ ପୋଷାକ ପିନ୍ଧି ଆସିପାରିବେ ନାହିଁ। କର୍ଣ୍ଣାଟକ ହାଇକୋର୍ଟର ମୁଖ୍ୟ ବିଚାରପତି ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି। 16 ନମ୍ବର ଅପଡେଟ୍ ରହୁଛି, ଏଥର ପୌର ନିର୍ବାଚନ ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ଇଭିଏମ୍ରେ ହେବ। ଗତକାଲି ସର୍ବଦଳୀୟ ବୈଠକରେ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ଏହି ସୂଚନା ଦେଇଛନ୍ତି। ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା ଅନୁଯାୟୀ ଗୋଟିଏ ବୁଥରେ ଦୁଇଟି ଇଭିଏମ୍ ରହିବ। ଗୋଟିଏ ଇଭିଏମ୍ରେ କାଉନସିଲର ବା କର୍ପୋରେଟରଙ୍କ ପାଇଁ ଭୋଟ ପଡ଼ିବ। ସେହିପରି ଅନ୍ୟ ଇଭିଏମ୍ରେ ପୌରାଧ୍ୟକ୍ଷ ବା ମେୟରଙ୍କ ପାଇଁ ଭୋଟ ପଡ଼ିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ସୂଚନାଯୋଗ୍ୟ, ଏଥର ଭୋଟରମାନେ ସିଧାସଳଖ ମେୟର ଏବଂ ପୌରାଧ୍ୟକ୍ଷ ବାଛିବେ। 17 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶା ହାଇକୋର୍ଟରେ ନିଯୁକ୍ତି ହେଲେ 3 ନୂଆ ଜଜ୍। ଏନେଇ ଗତକାଲି କେନ୍ଦ୍ର ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିରଜା ପ୍ରସନ୍ନ ଶତପଥୀ, ଭି ନରସିଂହ ଏବଂ ମୁରାହରି ଶ୍ରୀ ରମଣଙ୍କୁ ଓଡ଼ିଶା ହାଇକୋର୍ଟର ଜଜ୍ ଭାବେ ନିଯୁକ୍ତି କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ବୋଲି ସୂଚନା ରହୁଛି। 18 ନମ୍ବର ଅପଡେଟ୍ ରହୁଛି, କ୍ୱାର୍ଟର ପରୀକ୍ଷା ଫଳ ଅନୁଯାୟୀ ରେଜଲ୍ଟ ଘୋଷଣା କର, ଅଫଲାଇନ୍ ପରୀକ୍ଷା ବାତିଲ କର, ଏମିତି କିଛି ଦାବି ନେଇ ରାଜପଥ ଅବରୋଧ କରିଛନ୍ତି ଛାତ୍ରଛାତ୍ରୀ। 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଓଭରବ୍ରିଜ ଛକ ନିକଟରେ ରାସ୍ତାରୋକ କରିଛନ୍ତି ଛାତ୍ରଛାତ୍ରୀ। ଅଫଲାଇନ୍ ପରୀକ୍ଷା ବାତିଲ କରିବା ପାଇଁ ଦାବି କରିଛନ୍ତି। କ୍ୱାର୍ଟର ପରୀକ୍ଷା ଫଳ ଆଧାରରେ ପରୀକ୍ଷା ଫଳ ଘୋଷଣା ଦାବି କରିଛନ୍ତି। ତେବେ ଏନେଇ ଶିକ୍ଷାମନ୍ତ୍ରୀଙ୍କ ପୂର୍ବରୁ ଦାବି ଜଣାଇଥିଲେ ମଧ୍ୟ ସୁଫଳ ମିଳିନଥିବାରୁ ରାସ୍ତାରୋକ କରିଛନ୍ତି। ଅତିରିକ୍ତ ଏସ୍ପିଙ୍କ ସହିତ ପୋଲିସ ଟିମ୍ ପହଞ୍ଚି ବୁଝାସୁଝା କରିଥିବା ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହୁଛି, ଏୟାରଟେଲ୍ ଆଣିଲା ଧମାକାଦାର ଅଫର। ମାତ୍ର 149 ଟଙ୍କାରେ ମିଳିବ 15ଟି ଓଟିଟି ପ୍ଲାଟଫର୍ମର ସବସ୍କ୍ରିପସନ୍। ବିରୋଧୀ କମ୍ପାନୀଙ୍କୁ ଟକ୍କର ଦେବା ପାଇଁ ଏବେ ଏୟାରଟେଲ୍ ଧମାକାଦାର ଅଫର ଆଣି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଲୋକେ ନିଜ ମନପସନ୍ଦର ସିରିଜ୍ ଦେଖିବା ପାଇଁ ଶହ ଶହ ଟଙ୍କା ଦେଇ ଭିନ୍ନ ଭିନ୍ନ ଓଟିଟି ପ୍ଲାଟଫର୍ମର ସବସ୍କ୍ରିପସନ୍ ନେଉଥିବା ବେଳେ ଏବେ ଏୟାରଟେଲ୍ ମାତ୍ର 149 ଟଙ୍କାରେ 15ଟି OTT ପ୍ଲାଟଫର୍ମର ସବସ୍କ୍ରିପସନ୍ ଦେଉଛି। ଯାହାକି ଏୟାରଟେଲ୍ ଏକ ନୂତନ ଭିଡ଼ିଓ ଷ୍ଟ୍ରିମିଂ ସେବା ଏକ୍ସଟ୍ରିମ୍ ପ୍ରିମିୟମ୍ ଲଞ୍ଚ କରିଥିବା ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହୁଛି, ଗତକାଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆର୍ଥିକ ବର୍ଷ 2021-22ର ଶେଷ ଦ୍ୱିମାସିକ ଆର୍ଥିକ ନୀତି ସମୀକ୍ଷା ପ୍ରକାଶ କରିଛନ୍ତି। ବଜେଟ୍ ପରେ ପ୍ରକାଶିତ ଭାରତୀୟ ରିଜର୍ଭ ବ୍ୟାଙ୍କର ଏହି ଆର୍ଥିକ ନୀତିରେ ମୁଖ୍ୟ ପଲିସି ରେଟ୍ ସବୁ ଅପରିବର୍ତ୍ତିତ ରଖାଯାଇଛି। ଦ୍ୱିମାସିକ ଆର୍ଥିକ ନୀତିର ଫଳାଫଳ ଘୋଷଣା କରି ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି ଯେ ରେପୋ ରେଟ୍ 4 ପ୍ରତିଶତରେ ଏବଂ ରିଭର୍ସ ରେପୋ ରେଟ୍ 3.35 ପ୍ରତିଶତରେ ଅପରିବର୍ତ୍ତିତ ରଖିବା ପାଇଁ ସ୍ଥିର କରାଯାଇଛି। 21 ନମ୍ବର ଅପଡେଟ୍ ରହୁଛି, ପୁଣି ଥରେ ବଢ଼ିବ ମୋବାଇଲ ରିଚାର୍ଜ ଦାମ। ଟେଲିକମ୍ କମ୍ପାନୀଗୁଡ଼ିକ ପୁଣି ଥରେ ମୋବାଇଲ ରିଚାର୍ଜ ଦାମ ବଢ଼ାଇବା ପାଇଁ ବିଚାର କରୁଛନ୍ତି। ଏନେଇ ସୂଚନା ଦେଇଛନ୍ତି ଦେଶର ଅଗ୍ରଣୀ ଟେଲିକମ୍ କମ୍ପାନୀ ଭାରତୀ ଏୟାରଟେଲ୍ CEO Gopal Vittal. ସେ କହିଛନ୍ତି ଯେ ଖର୍ଚ୍ଚର ଚାପ, 5G ସେବା ଲାଗି ପାଣ୍ଠି ଯୋଗାଡ଼ କରିବା ପାଇଁ ତାରିଫ ଦାମ ବଢ଼ାଇବାକୁ ହେବ। ତେଣୁ ଏହି ପରିପ୍ରେକ୍ଷୀରେ ପୁଣି ଥରେ ମୋବାଇଲ ରିଚାର୍ଜ ଦାମ ବଢ଼ାଯାଇପାରେ। ଆସନ୍ତା 2ରୁ 3 ମାସ ଭିତରେ ପୁଣି ଥରେ ଦର ବୃଦ୍ଧି ପାଇବ ବୋଲି ଆକଳନ କରାଯାଉଛି। 22 ନମ୍ବର ଅପଡେଟ୍ ରହୁଛି, ସ୍ଥାନାନ୍ତର ହେବ ଭୁବନେଶ୍ୱର ୟୁନିଟ୍ 1 ପରିବା ହୋଲସେଲ୍ ମାର୍କେଟ। ଭୁବନେଶ୍ୱର ଉପକଣ୍ଠ ଭଗବାନପୁର ସ୍ଥାନାନ୍ତର କରାଯିବ ୟୁନିଟ୍ 1 ପରିବା ହାଟ। ଏନେଇ ଗତକାଲି ସୂଚନା ମିଳିଛି। ହୋଲସେଲ୍ ଲାଗି ଭଗବାନପୁରରେ ସବୁ ପ୍ରକାରର ସୁବିଧା ସୁଯୋଗ ଏବଂ ଭିତ୍ତିଭୂମି ରହିଛି। ସହର ମଧ୍ୟରେ ଗହଳି କମାଇବା ପାଇଁ ଏବଂ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରାରମ୍ଭିକ ବୈଠକରେ ନିଷ୍ପତ୍ତି ନେଇ ବିଏମ୍ସି ଅତିରିକ୍ତ କମିଶନର ଏହି ସୂଚନା ଦେଇଛନ୍ତି। 23 ନମ୍ବର ଅପଡେଟ୍ ରହୁଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ଧୀରେ ଧୀରେ ବଢ଼ୁଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,170 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 24 ନମ୍ବର ଅପଡେଟ୍ ରହୁଛି, ଦୀର୍ଘ 2 ବର୍ଷ ପରେ ସ୍କୁଲରେ ସିଧାସଳଖ ବସି ପାଠ ପଢ଼ିବେ ଛୋଟ ଛୋଟ ପିଲା। ତୃତୀୟ ଲହର ତଳମୁହାଁ ହେବା ପରେ ସରକାର ଛୋଟ ଛୋଟ ପିଲାଙ୍କ ପାଇଁ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାରିଖ ବି ଘୋଷଣା ହୋଇଛି। କିନ୍ତୁ ଦୀର୍ଘ ଦିନ ପରେ ପିଲା ସ୍କୁଲକୁ ଫେରିବାକୁ ଯାଉଥିବାରୁ ସେମାନଙ୍କ ଉପରେ ଚାପ ନ ପକାଇବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତା ସହିତ ଅଭିଭାବକ ମହାସଂଘର ପରାମର୍ଶ ରହିଛି କେତୋଟି, ଜାଣି ନିଅନ୍ତୁ। ପିଲାଙ୍କୁ ହଠାତ୍ ପାଠପଢ଼ା ଏବଂ ପରୀକ୍ଷାର ଚାପ ଦିଆନଯାଉ। ଚାପଗ୍ରସ୍ତ ହେଲେ ସେମାନଙ୍କ ଉପରେ କୁପ୍ରଭାବ ପଡ଼ିବ। ସ୍କୁଲ ଯିବାକୁ ପିଲାମାନେ ଭୟଭୀତ ହୋଇପାରନ୍ତି। 2 ମାସ ପାଠପଢ଼ା ହେଉ, ତାପରେ ପରୀକ୍ଷା କରାଯାଉ ବୋଲି ଅଭିଭାବକ ମହାସଂଘ ଦାବି କରିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରିକି ପଇସା କମାନ୍ତୁ। Thank you for watching this video. Jay Jagannath.